କୋଳି ନେଇକରି ଗଲେ ବିକ୍ରି କରିବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, କେମିତି ଆଜି ହେଉଛି ମଙ୍ଗଳା ପୂଜା।
ସେ କୋଳି ହେଉଛି ଭୁରୁରୁ କୋଳି ଏବଂ କଣ୍ଟା କୋଳି ଏବଂ କଣ୍ଟା କୋଳି ନେଇ ସେ ଯେତେବେଳେ ବିକ୍ରମାଦିତ୍ୟ ନଗରୀକୁ ଯାଇଛନ୍ତି, କୋଉ ନଗରୀକୁ ଗଲେ?
ମଙ୍ଗଳା ପୂଜାର କିଛି ଦୃଶ୍ୟ। ଦେଖନ୍ତୁ, ଯାତ୍ରା ଭଳିକା ହଉଛି।
ରାଜା ବିକ୍ରମାଦିତ୍ୟ ନଗରୀକୁ ଗଲେ।
ମଙ୍ଗଳା ପୂଜାର ଠିକଣା ହେଉଛି ଜୋଲାକୁଟିଆ
ମୋ କଥା ବୋଧେ ଆପଣମାନେ ଶୁଣୁନାହାନ୍ତି।
ଗୁରୁକୁନା ପଞ୍ଚାୟତର।
ଜଣା ପଡୁଛି ମୋ କଥା କେହି ଆପଣମାନେ ଶୁଣୁନାହାନ୍ତି।
ଆପଣ ଦେଖିବାକୁ ଚାହାନ୍ତି ଯଦି କାର୍ତ୍ତିକ ମାସରେ
ମୋ କଥା ବୋଧେ କେହି ଶୁଣୁନାହାନ୍ତି। ସମସ୍ତେ ହରିବୋଲ ହୁଳହୁଳି ଦିଅନ୍ତୁ।
ମଙ୍ଗଳା ପୂଜା ଦେଖିବା ପାଇଁ ଆସିବେ। ଦେଖନ୍ତୁ କେମିତି ସାଜ ସଜା ହେଇଛି।
ମା ମଙ୍ଗଳା ବିକ୍ରମାଦିତ୍ୟ ରାଜାଙ୍କ ନଗରକୁ ଗଲେ କୋଳି ବିକିବା ପାଇଁ।
ଠାକୁରଙ୍କ ଜାଗା ଦେଖନ୍ତୁ। ମୁଁ ଆପଣଙ୍କୁ ସବୁ ନେଇକି ଦେଖାଉଛି।
ବଡ଼ ଦୁଃଖର କଥା ହଉଛି ବିକ୍ରମ, କାରଣ କୋଳିରେ ଶ୍ରଦ୍ଧା ଥାଏ। କୋଳି କାହାର ଦ୍ରବ୍ୟ? ଆମ ଗରିବ ଗୁରୁବାଙ୍କର ଦ୍ରବ୍ୟ। ଆମେ ସେଉ ଅଙ୍ଗୁର ସେଉ କଥା କହୁନାହେଁ, ଆମେ କହୁଛେ ଭୁରୁରୁ କୋଳିର କଥା, ଗୋଟେ ବଣ ଫଳର କଥା, ଯୋଉଠି କଣ୍ଟା କୋଳିର ଫଳ କଥା।
ଆଗ ସାଇଡ୍ ସବୁ ଦେଖନ୍ତୁ।
ମା ମଙ୍ଗଳା ସେଇ କଣ୍ଟା କୋଳି ଫଳକୁ ଏବଂ ଭୁରୁରୁ କୋଳି ଫଳକୁ ନେଇକି ବିକ୍ରମାଦିତ୍ୟ ନଗରକୁ ଗଲେ ବିକ୍ରି କରିବା ପାଇଁ।
କଣ କଣ ଅଛି।
କିନ୍ତୁ ବିକ୍ରମାଦିତ୍ୟ ନଗରର ସବୁଆଡ଼େ ବୁଲିଲେ, କୋଉଠି ସେ କୋଳି ବିକ୍ରି ହେଲା ନାହିଁ। କାରଣ କୋଳି ପ୍ରତି ଶ୍ରଦ୍ଧା ଥାଏ କାହାର? କୋଉମାନେ କୋଳି ଖାଆନ୍ତି?
ଦେଖନ୍ତୁ, ଚାରିଆଡ଼େ ମୁଁ
ଆମେ ବୁଢା ବୁଢୀ ଖାଆନ୍ତି, ଛୋଟ ପିଲା ହିଁ ଖାଆନ୍ତି।
ସବୁ କଣ କଣ କେମିତି ପୂଜାରେ ବସିଛନ୍ତି ଲେଡ଼ିଜ ମାନେ।
ଶୁଣୁଛନ୍ତି ତ? କୋଳି ଛୋଟ ପିଲାମାନେ ଖାଆନ୍ତି।
ମୁଁ ଦେଖାଉଛି ଆପଣଙ୍କୁ।
କାହିଁ ସେଠି ଶୁଣନ୍ତୁ, ଶୁଣନ୍ତୁ। ଏଇଠି ଆପଣମାନେ ଅନ୍ୟ କଥାରେ କେହି ମଜି ଯାଆନ୍ତୁ ନାହିଁ।
ଯାତ୍ରା ଭଳିଆ ଲାଗିଛି ସବୁ। ଲୋକ ଜମା ହେଇଛନ୍ତି।
ଏ କଥାକୁ ଧ୍ୟାନ ସହକାରେ ଶୁଣନ୍ତୁ। କାରଣ ଭୋଗ ଯୋଉମାନେ ନେଉଛନ୍ତି, ସେମାନେ ଭୋଗକୁ ନେବେ। ହୁଳହୁଳି ବନ୍ଦ କରନ୍ତୁ, ହୁଳହୁଳି ବନ୍ଦ କରନ୍ତୁ, ହୁଳହୁଳି ବନ୍ଦ କରନ୍ତୁ।
କେବେ ଆଇଲୁ?
ଭୋଗ ଯୋଉମାନେ ନେଉଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ନେଉଛନ୍ତି। ଆପଣମାନେ କେହି ପାଟି କରନ୍ତୁ ନାହିଁ, ଶୁଣନ୍ତୁ।
ସେଇଠି ଗୁପଚୁପ ଆଉ ଚାଟ୍, ଚାଉମିନ ସବୁ ଲାଗିଛି ଠେଲା। ଆପଣ ଯଦି ଖାଇବାର ଅଛି, ସେଇଠି ଯାଇକି ଖାଇବେ।
ରାଜା ବିକ୍ରମାଦିତ୍ୟ ନଗରୀକୁ କୋଳି ବିକିବା ପାଇଁ ଗଲେ ମା ମଙ୍ଗଳା, ବୃଦ୍ଧ ବେଶରେ ଗଲେ।
ଚାଲନ୍ତୁ। ଏବେ ଭିତରକୁ ଯିବା।
କିନ୍ତୁ ସେ ନଗରରେ କେହି କୋଳି କିଣିନେଲେ ନାହିଁ। ତାର କାରଣ ହେଲା, ସେ ନଗରରେ କୋଳି ଖାଇବା ପାଇଁ କେହି ଛୋଟ ପିଲା ନଥିଲେ, କେହି ପିଲା ନଥିଲେ। କାରଣ ସେ ନଗରରେ ଯେତେ ସମସ୍ତେ ଥିଲେ, ସମସ୍ତେ ହେଉଛନ୍ତି ବନ୍ଧ୍ୟା, କାହାର ପିଲା ଛୁଆ ନାହିଁ। ରାଜା ବିକ୍ରମାଦିତ୍ୟଙ୍କର ଅନେକ ରାଣୀ, ତାଙ୍କର କାହାର ମଧ୍ୟ ପିଲା ଛୁଆ ନାହିଁ। ଏପରିକି ବିକ୍ରମାଦିତ୍ୟଙ୍କ ନଗରରେ ଯେତେ ଗଛଲତା ଥିଲା, ପଶୁପକ୍ଷୀ ଥିଲେ, କାହାର ଛୁଆ ପିଲା ନଥିଲେ, ସମସ୍ତେ ହେଉଛନ୍ତି ବନ୍ଧ୍ୟା। କିନ୍ତୁ ମା ମଙ୍ଗଳାଙ୍କର ମହିମା, ମା ମଙ୍ଗଳାଙ୍କର ମହିମା, କୋଳି ବିକ୍ରି କରିବା ପାଇଁ ଯେତେବେଳେ ବିକ୍ରମାଦିତ୍ୟ ନଗରୀକୁ ଯାଇଛନ୍ତି, ବିକ୍ରମାଦିତ୍ୟ କଥା ସ୍ପଷ୍ଟ କଲେ ଯେ ମୋ ନଗରରେ କିଏ ବା କୋଳି କିଣି ଖାଇବ?
ସେ ସାଇଡରେ ଦାନ ପାଇଁ ସବୁ ସେଇଠି ଅଛି, ଯୋଗାଡ଼ ଚାଲିଛି। ଯାହାକୁ ଦାନ କରିବାର ଅଛି ସେଇଠି କରିବେ।
କାରଣ ମୋ ନଗରରେ କେହି ଛୋଟ ପିଲା ନାହାନ୍ତି। ଆମେ ସମସ୍ତେ ଏଠି ବନ୍ଧ୍ୟା, ଆମର ପିଲା ଛୁଆ ନାହିଁ। ମୋ ନଗରର ଗଛ ଲତା, ଜୀବଜନ୍ତୁ କାହାରି ମଧ୍ୟ ଛୁଆ ପିଲା ନାହିଁ। ହରିବୋଲ ହୁଳହୁଳି ଦିଅନ୍ତୁ, ମାଙ୍କର ମହିମାର କଥା ଇଏ। ଏବଂ ଯେତେବେଳେ ସେ ନଗରରୁ ଫେରି ଆସୁଛନ୍ତି ବୃଦ୍ଧା, ଫେରି ଆସି ବାଟରେ ଦେଖିଲେ, ମୁଁ ଆ ପୂର୍ବରୁ କହିଛି ଆପଣମାନଙ୍କୁ ଯେ କୋଳି ସାଧାରଣତଃ ଆମ ଗରିବ ଗୁରୁବାଙ୍କର ଫଳ, ଆମ ଗରିବ ଗୁରୁବା ହିଁ ଖାଆନ୍ତି।
ଭିତରକୁ ଯିବା।
ନଗର ବାହାରେ ମଲ୍ଲିକା ଘାସିଆଣି ଥିଲା।
ଦେଖିବା କେମିତି ଆମ ମା ମାନେ ବସିଛନ୍ତି ଠାକୁରଙ୍କୁ ପୂଜା କରିବା ପାଇଁ।
ମଲ୍ଲିକା ଘାସିଆଣିର ଘର। ମଲ୍ଲିକା ଘାସିଆଣି କହିଲେ ମଲ୍ଲିକା ହାଡ଼ିଆଣିର ଘର।
ଚାଲନ୍ତୁ ଦେଖିବା।
ଯୋଉ ହାଡ଼ିଆଣି
ଦେଖନ୍ତୁ କେମିତି ଚାରିଆଡ଼େ ସବୁ ଲେଡି ବସିଛନ୍ତି।
ସେ ଝାଡୁ କାମ କରେ।
ସେ ଠାକୁରଙ୍କ ସ୍ଥାନ ସେ ଆଗରେ।
ଏବଂ ମା ମଙ୍ଗଳା ଯେତେବେଳେ ଫେରୁଛନ୍ତି, ମା ମଙ୍ଗଳାଙ୍କୁ ସେ ପଚାରିଛି।
ଆପଣଙ୍କୁ ଠାକୁର ସ୍ଥାନ ଦେଖାଉଛି।
କିଏ ପଚାରିଛି?
ସେ ଭିତରକୁ ଠାକୁର ସ୍ଥାନ।
କିଏ ପଚାରିଲା?
ସେ ଭିତରେ ହେଉଛି ଠାକୁର ସ୍ଥାନ ସେଇଠି।
ହାଡ଼ିଆଣି ପଚାରିଲା, ଘାସିଆଣି ପଚାରିଲା, ମଲ୍ଲିକା ପଚାରିଲା ଯେ ମା, ତୁ ଯୋଉ ଯାଇଥିଲୁ କୋଳି ବିକିବା ପାଇଁ, କଣ ହେଲା? ସେ କହିଲା, ମୁଁ କୋଳି ବିକ୍ରି କରିପାରିଲି ନାହିଁ।
ସବୁ ଲୋକ ପୁରା ଭିଡ଼, ବହୁତ ଜାମ୍।
କାରଣ କଣ ନା ଏ ନଗରରେ କୋଳି ଖାଇବା ଭଳିଆ ଛୋଟ ପିଲା କେହି ସମସ୍ତେ ହଉଛନ୍ତି ବନ୍ଧ୍ୟା, କାହାର ପିଲା ଛୁଆ ନାହିଁ, କାହାର ପିଲା ଛୁଆ ହଉନାହିଁ, ସେଠି ଗଛର ପିଲା ଛୁଆ ହଉନାହିଁ, ଜୀବଜନ୍ତୁଙ୍କର ପିଲା ଛୁଆ ହଉନାହିଁ, କାହାର ପିଲା ଛୁଆ ହଉନାହିଁ।
ଲେଡିଜ ତ ଏତେ ଯେ ବସିବା ପାଇଁ ଜାଗା ବି ନାହିଁ। ସେ ବାର ଦିଆ ହେଇଛି ଚାରିପାଖେ। ମୁଁ ସେ ସାଇଡରେ ଚାଲି ଚାଲି ଆସୁଛି। ସେଇଠି ଦେଖନ୍ତୁ ଭିତରେ ସେ ମନ୍ଦିର ସେଇଠି ମନ୍ଦିର ପାଖରେ ସବୁ ବସିଛନ୍ତି ସାଇଡରେ।
ଏଇଭଳି ଏକ ଦୁର୍ଦ୍ଦଶା ପଡ଼ିଛି ସେଠି। ଏବଂ ମଲ୍ଲିକା ଘାସିଆଣି କହିଲା, ମଲ୍ଲିକା ଘାସିଆଣିକୁ ମା ମଙ୍ଗଳା କହିଲେ ଯେ ମୋର ମହିମା ଅଛି, କୋଳି ନେଇ ତୁ ଯଦି ପୂଜା କରିବୁ, ନିଷ୍ଠାର ସହିତ ପୂଜା କରିବୁ, ବିଧି ବିଧାନ ପୂର୍ବକ ପୂଜା କରିବୁ ଏବଂ ନିଶ୍ଚିତ ଭାବରେ
ଦେଖନ୍ତୁ ସେଇଠି ଠାକୁର ଠାକୁର ସେଇଠି ଅଛନ୍ତି। ସେଇଟା ହେଉଛି ମନ୍ଦିର। ମୁଁ ତ ବେଶୀ ସମୟ ଏଠି ଆଉ ରହିପାରିବିନି, କିଛି ସମୟ ରହିକିରି ପଳେଇବା ଆଉ। କଣ ପାଇଁ ନା ବହୁତ ଭିଡ଼, ଭିଡ଼ ବହୁତ। ଆପଣ ଦେଖିଲେ।
ଆପଣମାନେ ହରିବୋଲ ହୁଳହୁଳି ଦିଅନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ସମସ୍ତେ ଜୋର ହାତରେ ହରିବୋଲ ହୁଳହୁଳି ଦିଅନ୍ତୁ।
ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହା ଦେଖିବେ।
ଇଏ ହେଉଛି ମାଙ୍କର ମହିମା।
ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଆପଣମାନେ ନିଶ୍ଚିନ୍ତ କରିବେ।
ପ୍ରଥମ ବର୍ଷ ଯୋଉମାନଙ୍କର ମାନସିକ ଯାହା ଅଛି, ମା ମଙ୍ଗଳା ସେମାନଙ୍କର ମଙ୍ଗଳ ବିଧାନ କରିବେ।
ପ୍ଲିଜ୍ ଦୟାକରି ନିଶ୍ଚିନ୍ତ ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ କରିବେ।
ମହିମାମୟୀ ମା ଏ ହେଉଛନ୍ତି ଏବଂ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। ସମସ୍ତେ ହାତ ଉପରକୁ ଟେକି, ହାତ ଉପରକୁ ଟେକି କୁହନ୍ତୁ ହରି ଓମ୍, ହୁଳହୁଳି।
ମା ମଙ୍ଗଳା ପ୍ରଥମ। ମା ମଙ୍ଗଳାଙ୍କ ଠାରୁ ମଲ୍ଲିକା ଘାସିଆଣି ସମସ୍ତ ବୃତ୍ତାନ୍ତ କଥା ଶୁଣିଲା। କଣ ହେଇଛି ନା, ତୁ ନିଷ୍ଠାର ସହିତ ପୂଜା କରିବୁ, ବିଧି ବିଧାନ ପୂର୍ବକ ପୂଜା କରିବୁ। କେମିତି ପୂଜା କରିବୁ, ପୂଜାର ବିଧି ବିଧାନ ମଧ୍ୟ ବତେଇଦେଲେ। ପୂଜାର ବିଧି ବିଧାନ ଆପଣମାନେ ଏଇଭଳି ମଧ୍ୟ କରିଥିବେ।
ଏବେ ଆଗକୁ ଯିବାର ସମୟ ହେଇଛି।
ଆପଣ ଶୁଚିବନ୍ତ ଥିବେ ଏବଂ ଆପଣ ଘର ସାମ୍ନାକୁ, ଅଗଣାକୁ ଗୋମୟରେ ଲିପିଥିବେ, ଝୋଟି ଦେଇଥିବେ ଏବଂ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଗୋଟେ ଘଟ ସ୍ଥାପନ କରିଥିବେ। କଳସୀରେ ନଡ଼ିଆ ରଖି ସନ୍ତାନ ଜନ୍ମ କଲା।
ଚାଲନ୍ତୁ ଦେଖନ୍ତୁ, ଏଇଠି ଫଟୋ ଉଠାଇବା ପାଇଁ ଏଇଠି ଗୋଟେ ଶୋ କରାହେଇଛି। ଯାହାକୁ ଦରକାର ଫଟୋ ଏଇଠି ଉଠେଇ ନେବେ।
ଦୁଇଟି ସନ୍ତାନ ଜନ୍ମ କରିଛି। କେତୋଟି ସନ୍ତାନ ହେଲେ?
ଦେଖନ୍ତୁ, ଏଇଠି ସବୁ ଯୋଜନା ଚାଲିଛି ଖାଇବାକୁ ଦେବା ପାଇଁ। ସମସ୍ତେ ଭୋଗ ଖାଇବା ପାଇଁ ଏଇଠି ଯୋଜନା ଅଛି। ଖାଇବା ପିଇବାର ବି ସୁବିଧା ଅଛି। ଏଇଠି ଆସିକି ଲାଇନରେ ଛିଡ଼ା ହେଇପଡ଼ିବେ। ସବୁ ଚକତି ଖଲି ସବୁ ସଜାଡ଼ା ହେଉଛି। ହଣ୍ଡା ଡେକ୍ଚି ଫେକ୍ଚି ସବୁ ସଜାଡ଼ା ହେଉଛି। ଡାଲି ବାଲ୍ଟି ସବୁ, ଡାଲି ଫାଲି ବାଢ଼ିବା ପାଇଁ, ଭାତ ବାଢ଼ିବା ପାଇଁ, ସବୁ ବାଢ଼ିବା ପାଇଁ ସଜଡ଼ା। ଏତିକିରେ ମୁଁ ରହିଲି। ନେକ୍ସଟ ପୁଣି ପରେ ଦେଖା ହେବ।